ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ପ୍ରଭୁଙ୍କର ଗୌରବ ହଉ। Praise Lord. ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, "ମାତ୍ର ମୁଁ ପରମେଶ୍ୱରଙ୍କ ଗୃହରେ ସତେଜ ଜୀତବୃକ୍ଷ ତୁଲ୍ୟ ଅଛି। ମୁଁ ଅନନ୍ତ କାଳ ପରମେଶ୍ୱରଙ୍କର ଦୟାରେ ବିଶ୍ୱାସ କଲି।" ଆଉ ଥରେ ମୁଁ ପାଠ କରୁଛି, ଗୀତ ସଂହିତା 52 ଗୀତର 8 ପଦ। "ମାତ୍ର ମୁଁ ପରମେଶ୍ୱରଙ୍କ ଗୃହରେ ସତେଜ ଜୀତବୃକ୍ଷ ତୁଲ୍ୟ ଅଛି। ମୁଁ ଅନନ୍ତ କାଳ ପରମେଶ୍ୱରଙ୍କ ଦୟାରେ ବିଶ୍ୱାସ କଲି।" ପ୍ରଭୁ ଏ ବାକ୍ୟ ପଢ଼ିବାରେ, ଶୁଣିବାରେ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ପାଇଁ ଜୀବନଦାୟକ, ପ୍ରେରଣାଦାୟକ, ବଳଦାୟକ, କାର୍ଯ୍ୟ ସାଧକ, ମର୍ମ ପରୀକ୍ଷକ। ସେଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଏଠାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟରେ ବୃକ୍ଷ ଗୁଡ଼ିକ ବିଷୟରେ ଅନେକ ଉଦାହରଣ ରହିଛି। କାରଣ ବୃକ୍ଷ ବିଷୟରେ ବୁଝିବା ପାଇଁ ଅତି ସରଳ ଏବଂ ସହଜ। ବୃକ୍ଷ ଗୁଡ଼ିକ ସାଧାରଣ ଭାବରେ ଇଜିଲି ଦୃଶ୍ୟମାନ ହୋଇଥାଏ, ଆମେ ଦେଖିପାରିଥାଉ। ମାତ୍ର ତାହାର ମହତ୍ତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ଗୁଡ଼ିକ ରହିଛି। ଆମେ ସମସ୍ତେ ଜାଣୁ ଯେ ବୃକ୍ଷ ଗୁଡ଼ିକ ପରିବେଶ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ଅମ୍ଳଜାନ, ଖାଦ୍ୟ, ଔଷଧ, ଜାଳେଣି, ଗୃହ ଉପକରଣ ପାଇଁ ବୃକ୍ଷର ପ୍ରୟୋଜନୀୟତା ରହିଥାଏ। ଏବଂ ଆଜି ମୁଁ ଆପଣମାନଙ୍କ ନିକଟରେ ଅଲିଭ ବୃକ୍ଷ ବିଷୟରେ କିଛି କହିବାକୁ ଚାହେଁ। ଜୀବନ ବୃକ୍ଷ ବୋଲି ତାହାକୁ ମଧ୍ୟ ତୁଳନା କରାଯାଇପାରେ। ଅଲିଭ ବୃକ୍ଷକୁ ବାଇବେଲରେ ଅତି ମହତ୍ତ୍ୱ ଏବଂ ଗୁରୁତ୍ୱ ଦିଆଯାଇଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଆଦିପୁସ୍ତକ 8 ପର୍ବ 11 ପଦ ଦେଖିବେ, ଯେତେବେଳେ କି ନୋହ ଜଳପ୍ଲାବନ ପରେ କାପ୍ତାକୁ ପଠାଉଛନ୍ତି ଭୂମି ଶୁଖିଲା ନା ନାହିଁ ବୋଲି, ଏବଂ ସେହି ସମୟରେ କାପ୍ତା ଫେରି ଆସୁଛି ଏବଂ ଗୋଟିଏ ଜୀତ ବୃକ୍ଷର, ଏକ ଜୀତ ବୃକ୍ଷର ନୂତନ ପଲ୍ଲବିତ ପତ୍ର ନେଇକି ଆସୁଛି। ଏବଂ ପ୍ରିୟ ବନ୍ଧୁଗଣ, ସେହି ସମୟରୁ ଜୀତ ବୃକ୍ଷର ପତ୍ରକୁ ଶାନ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଏ। କାରଣ ଈଶ୍ୱର କ୍ଷମା କରନ୍ତି, ରକ୍ଷା କରନ୍ତି, ଜଳପ୍ଲାବନ ଦୂର ହୁଏ ଏବଂ ଶାନ୍ତିର ପ୍ରତୀକ ଜୀତ ପଲ୍ଲବ ପ୍ରକାଶିତ ହୁଏ। ପ୍ରିୟ ବନ୍ଧୁଗଣ, ଜୀତ ବୃକ୍ଷ ବିଷୟରେ, ଅଲିଭ ବୋଲି ଆମେ କହୁଛୁ ଇଂରାଜୀରେ, ତା ବିଷୟରେ ଅନେକ ବିଷୟ ହୁଏତ ଆମେମାନେ କହିପାରିବା। ଏଇ ଜୀତ ବୃକ୍ଷକୁ ଆମେ ସାଧାରଣତଃ ପାଲେଷ୍ଟାଇନ ଅଞ୍ଚଳରେ ବହୁଳ ଭାବରେ ଆମେ ଦେଖିଥାଉ। ଏଇ ଜୀତ ବୃକ୍ଷ ପଥୁରିଆ ଭୂମି ଠାରେ ସେ ବଢ଼ିଥାଏ। ରକି ଫିଲ୍ଡ, ସେହି ସ୍ଥାନରେ ତାର ବୃଦ୍ଧି ହୋଇଥାଏ। ସେଥିପାଇଁ ତାର ଚେର ପ୍ରାୟ 20 ଫୁଟରୁ ଅଧିକ ପର୍ଯ୍ୟନ୍ତ ମାଡ଼ିଥାଏ। ପଥୁରିଆ ଭୂମିରେ ତାହା ବଢ଼େ ଏବଂ କୁହାଯାଏ ଯେ ଗୋଟେ ଜୀତ ବୃକ୍ଷ ବଢ଼ିବା ପରେ 10 ବର୍ଷ ବା ଅଧିକ ସମୟ ପର୍ଯ୍ୟନ୍ତ ଫଳ ଫଳେ ନାହିଁ। କିନ୍ତୁ ଯେତେବେଳେ ସେ ଫଳ ଫଳେ, ତାହା 100 ବର୍ଷରୁ 1000 ବର୍ଷ ପର୍ଯ୍ୟନ୍ତ ଫଳିଥାଏ। କାରଣ ଜୀତ ବୃକ୍ଷ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ନଜିର ରହିଛି। ପ୍ରିୟ ବନ୍ଧୁଗଣ, ଏଭଳି ଜୀତ ବୃକ୍ଷର ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେମାନେ ଆଜି ଶାସ୍ତ୍ର ଅନୁସାରେ ଆମେ ଦେଖିପାରିବା। ଅଲିଭ ବୃକ୍ଷକୁ ଶାନ୍ତି, ଆଶୀର୍ବାଦ, ସୁରକ୍ଷା ଏବଂ ପ୍ରତିଜ୍ଞାର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଏବଂ ଆମେ ଦେଖୁଛୁ ଯେ ପାଲେଷ୍ଟାଇନ ଦେଶକୁ ମଧ୍ୟ ଜୀତ ବୃକ୍ଷର ଦେଶ ବା ଡାଳିମ୍ବ ଜୀତ ବୃକ୍ଷର ଦେଶ ବୋଲିକିରି କୁହାଯାଏ।
ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଏଇ କଥା କହିବାକୁ ଚାହେଁ ଯେ ଜୀତବୃକ୍ଷ କଠିନ ପରିସ୍ଥିତି ମଧ୍ୟରେ ସର୍ଭାଇଭ୍ କରିଥାଏ, ତିଷ୍ଠି ରହିଥାଏ। କଥାରେ ଅଛି ଯେ ଯେଉଁ ସ୍ଥାନରୁ ଉତ୍ପନ୍ନ, ତାହାର ପୃଷ୍ଠଭୂମି ଅନୁସାରେ ତାହାର ଚରିତ୍ର ପର୍ଯ୍ୟବସିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ର ଅନୁସାରେ ଆମେ ଗୋଟେ ବିଶେଷ ବିଷୟ ଆମେ ଦେଖୁଛୁ। ଦାଉଦ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ଗୃହରେ ଜୀତବୃକ୍ଷ ପରି ରହିଛି, ସତେଜ ଜୀତବୃକ୍ଷ ପରି ରହିଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ହିନ୍ଦୀରେ ପାଠ କରିବେ, ସେଇ ସ୍ଥାନରେ ଲେଖାଯାଉଛି ଯେ मैं जैतून वृक्ष की तरह परमेश्वर के भवन में रहता हूँ। हरे वृक्ष की तरह ବା ସବୁଜ ବୃକ୍ଷ ଭଳି। ଓଡ଼ିଆରେ ଲେଖା ହେଉଛି ସତେଜ ବୃକ୍ଷ। କିନ୍ତୁ ଯଦି ଆମେ ଇଂରାଜୀରେ ପଢ଼ିବା, ତାହେଲେ ଆମେ ଦେଖିବା, "I am like a green olive tree in God's house." ହିନ୍ଦୀରେ କୁହାହେଉଛି, परमेश्वर के भवन में हरे जैतून वृक्ष के समान मैं हूँ। हरे ଅର୍ଥାତ୍ ସବୁଜ, ଓଡ଼ିଆରେ ସତେଜ ବୋଲି ଲେଖା ହେଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଦାଉଦ ଆପଣାକୁ ଅଲିଭ ବୃକ୍ଷ ସହିତ ତୁଳନା କରୁଛନ୍ତି, କାରଣ ଏଇ ଅଲିଭ ବୃକ୍ଷର ଅନେକ ଗୁଣ ରହିଛି, ଯାହାକି ଆମେମାନେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ। ପ୍ରିୟ ବନ୍ଧୁଗଣ, ମୁଁ କେବେ ବି ଅଲିଭ ବୃକ୍ଷ ଦେଖିନାହିଁ, କିନ୍ତୁ ଏହାର ଆଶୀର୍ବାଦର ଦିଗକୁ ଯଦି ଲକ୍ଷ୍ୟ କରାଯାଏ, ଇସ୍ରାଏଲ ବା ପାଲେଷ୍ଟାଇନ ଭଳି ଦେଶରେ, ଯେଉଁଠିକି ଉଷ୍ମ ଏବଂ ସେହି ସ୍ଥାନରେ ପଥୁରିଆ ଭୂମି ରହିଛି, ଏଭଳି ଏକ ସ୍ଥାନରେ ଏହାର ଉତ୍ପନ୍ନ ହେବା ଏବଂ ଉପକାରିତା ଅବର୍ଣ୍ଣନୀୟ ଏବଂ ଅତୁଳନୀୟ। ଗୋଟିଏ ବଡ଼ କାର୍ଯ୍ୟ ପାଇଁ ଏହି ଅଲିଭ ବୃକ୍ଷର ତୈଳ ବ୍ୟବହୃତ ହୋଇଥାଏ। ତାହା ରାଜାମାନଙ୍କର, ଯାଜକମାନଙ୍କର ଏବଂ ଭବିଷ୍ୟତ ବକ୍ତାମାନଙ୍କର ଅଭିଷେକ ପାଇଁ ବ୍ୟବହୃତ ହୋଇଥାଏ, ଯାହାକି ଆମେ ଯଦି ଯାତ୍ରା 29 ପର୍ବ 7 ପଦରେ ଆମେ ଦେଖିବା, ମୋଶା ଲୋକମାନଙ୍କୁ ଆଜ୍ଞା ଦେଉଛନ୍ତି ଯେ ତୁମେ ହାରଣଙ୍କୁ ଅଭିଷେକ କରିବ। ପ୍ରିୟ ବନ୍ଧୁଗଣ, ଏଇ ଅଲିଭ ବୃକ୍ଷ ଭରସା ଏବଂ ଆଶାର ବୃକ୍ଷ, ଯାହା ଭବିଷ୍ୟତକୁ ଏକ ଆମ ପାଇଁ ଆଶା ଦିଏ, ଦେଶରେ ଶାନ୍ତି ଆଣିବା ପାଇଁ ଏକ ଆଶା ଦିଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି କୌଣସି କାରଣ ହେତୁ ଅଲିଭ ବୃକ୍ଷ ମରିଯାଏ, ହୁଏତ କିଏ କିଏ ତାକୁ କାଟି ଦେଇପାରନ୍ତି ବା ଆଉ କୌଣସି କାରଣ ହେତୁ, ତାହେଲେ ଆମେ ଦେଖିବା ଯେ କିଛି ସମୟ ପରେ ସେଇ କଟା ଅଂଶରୁ ମଧ୍ୟ ବା ସେଇ ମରିଯାଇଥିବା ଅଂଶରୁ ମଧ୍ୟ ନୂତନ ଶାଖା ପଲ୍ଲବିତ ହୁଏ ଏବଂ ନୂଆ ଅଲିଭ ବୃକ୍ଷ ସେ ଉଠିଥାଏ। ତେଣୁକରି ଏହା ପୁନରୁତ୍ଥାନକୁ ମଧ୍ୟ ବୁଝାଏ। ଏବଂ ଯଦି ଆମେ ଚିନ୍ତା କରିବା ଯେ ଯଦି ଇସ୍ରାଏଲକୁ ଅଲିଭ ବୃକ୍ଷ ସହିତ ତୁଳନା କରାଯାଏ, ତାହେଲେ ଇସ୍ରାଏଲର ମଧ୍ୟ ପୁନରୁଦ୍ଧାର ହେଉଛି, ପୁନର୍ବାର ସେ ନିଜ ନୂତନ ଜୀବନ ଧାରଣ କରୁଛି। ଇସ୍ରାଏଲ ରାଷ୍ଟ୍ର କି ପ୍ରକାର ଭାବରେ ପ୍ରତିଷ୍ଠିତ ହେଲା, ତାହା ଆମେମାନେ ଜାଣୁ। ପ୍ରିୟ ବନ୍ଧୁଗଣ, ଆମେରିକାର ଯେଉଁ ସିମ୍ବଲ ରହିଛି, ତାଙ୍କର ଜାତିର ସିମ୍ବଲ, ସେଇଟା ହେଉଛି କ'ଣ? ଅଲିଭ ଡାଳ, 13ଟି ପତ୍ର ଏବଂ 13ଟି ବୃକ୍ଷ ରହିଛି। କାରଣ ସେମାନେ 13ଟି କଲୋନୀକୁ ନେଇକରି ପ୍ରଥମରେ ଏଇ ତାଙ୍କର ଏଇ USA ବା ଯୁକ୍ତରାଷ୍ଟ୍ର ଆମେରିକା ଆରମ୍ଭ ହେଲା। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିବରଣୀ 8 ପର୍ବ 8 ପଦରେ ଲେଖା ହେଉଛି ଯେ ପାଲେଷ୍ଟାଇନ ହେଉଛି ଜୀତ ବୃକ୍ଷର ଦେଶ, ଅଲିଭ ଟ୍ରିର ଦେଶ। ଏଇ ଜୀତ ତୈଳ ଅଭିଷେକ ପାଇଁ ବ୍ୟବହାର ହେଉଛି ଏବଂ ମନ୍ଦିରରେ ତୈଳ ଭାବରେ ମଧ୍ୟ ବ୍ୟବହୃତ ହେଉଛି, ଯାହାକି ଆମେ ଦେଖୁଛୁ ଯାତ୍ରା 25 ପର୍ବ 26 ପଦରେ ଲେଖା ହେଉଛି। ଏପରିକି ତାହା ଶୁଚିକରଣ ପାଇଁ ମଧ୍ୟ ବ୍ୟବହୃତ ହୁଏ। ଆମେ ସମସ୍ତେ ଜାଣିଛୁ ଯେ ଜୀତ ବୃକ୍ଷ ବିଭିନ୍ନ ହିତକାରୀ କାର୍ଯ୍ୟରେ ବ୍ୟବହାର ହୁଏ। କିନ୍ତୁ ଦାଉଦ କହୁଛନ୍ତି ଯେ ମୁଁ ପରମେଶ୍ୱରଙ୍କ ଗୃହରେ ଜୀତ ବୃକ୍ଷ ତୁଲ୍ୟ ରହିଛି, ଅର୍ଥାତ୍ ସେ ପ୍ରଭୁଙ୍କର ମନ୍ଦିରକୁ ଗୁରୁତ୍ୱ ଦେଉଛନ୍ତି। କେହି କେହି ଆମମାନେ ମଲରେ, ସିନେମା ହଲରେ, ଉଦ୍ୟାନରେ, ପାର୍କରେ, କ୍ଲବରେ, ଷ୍ଟାଡିୟମରେ, ଟିଭି ସମ୍ମୁଖରେ ଆମମାନଙ୍କର ସମୟ କ୍ଷେପଣ କରିବା ପାଇଁ ଆମେ ଭଲ ପାଉ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଦାଉଦ କହୁଛନ୍ତି ଯେ ମୁଁ ପରମେଶ୍ୱରଙ୍କର ଗୃହରେ ମୁଁ ରୋପିତ ହେବି ଏବଂ ପ୍ରଭୁଙ୍କ ଗୃହରେ ମୁଁ ରୋପିତ ହେଇଛି ଏବଂ ସେଇ ସ୍ଥାନରେ ମୁଁ ରହିଛି। କାରଣ ଆପଣମାନେ ଯଦି ସେଇ 52 ଗୀତକୁ ଦେଖିବେ ଯେ ଇଦୋମୀୟ ଦୋଏଗ ଯେତେବେଳେ ସେ ସାଉଲ ରାଜାଙ୍କୁ ଖବର ଦେଇଦେଲା, ସେ ସମୟରେ ଅନେକ ଯାଜକମାନେ ମୃତ୍ୟୁବରଣ କଲେ। ଅହିମେଲକ ଯାଜକଙ୍କର ସବୁ ପରିବାରଙ୍କର ମୃତ୍ୟୁ ହେଲା, ହତ୍ୟା ହେଲା। ସେଭଳି କଠିନ କଠିନ ପରିସ୍ଥିତି ମଧ୍ୟରେ ଦାଉଦ 52 ଗୀତର ପ୍ରଥମ ଭାଗରେ କହୁଛନ୍ତି, ଦୁଷ୍ଟମାନେ କାହିଁକି ଏମିତି କରୁଛନ୍ତି? କିନ୍ତୁ ତାପରେ ପରେ କହୁଛନ୍ତି, କିନ୍ତୁ ପ୍ରଭୁ ମୋତେ ରକ୍ଷା କରୁଛନ୍ତି ଏବଂ ମୁଁ ଅଲିଭ ବୃକ୍ଷ ସଦୃଶ ରହିଛି, ଆଉ ମୋତେ କେହି କାଟିଦେଲେ ବି, ମାରିଦେଲେ ବି ମୁଁ ପୁନର୍ବାର ଆଉ ଥରେ ଉତ୍ଥିତ ହେବି। ତାଙ୍କଠାରେ ଏହି ବିଶ୍ୱାସ ସେ ରଖିଛନ୍ତି ଏବଂ ପରମେଶ୍ୱରଙ୍କର ଅନନ୍ତ କାଳ ସ୍ଥାୟୀ ଦୟାରେ ମୁଁ ନିର୍ଭର କରିଛି ବୋଲି ସେ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ତେଣୁକରି ହୁଏତ ଅନେକ ବିଷୟ ମୁଁ ଆପଣମାନଙ୍କୁ କହିପାରେ ଯେ ଜୀତ ବୃକ୍ଷ କି ପ୍ରକାର ଭାବରେ ଜାଳେଣୀ ପାଇଁ, ଖାଦ୍ୟ ପାଇଁ, ଫଳ ପାଇଁ ଏବଂ ବିଭିନ୍ନ ପ୍ରକାରେ ତାହା ବ୍ୟବହୃତ ହୋଇଥାଏ। ତାହାର ତୈଳ, ତାହାର ପତ୍ର ମଧ୍ୟ ବ୍ୟବହୃତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଜୀତ ବୃକ୍ଷକୁ ଯେତେବେଳେ ଫଳ ଉତ୍ପନ୍ନ, ଫଳ ସଂଗ୍ରହ କରାଯାଏ, ଜୀତ ବୃକ୍ଷକୁ ପ୍ରହାର କରାଯାଏ, ଜୀତ ବୃକ୍ଷକୁ ଦୋହଲେଇ ଦିଆଯାଏ, ହଲେଇ ଦିଆଯାଏ ଏବଂ ଫଳ ଝଡ଼ି ପଡ଼େ ଏବଂ ତାପରେ ଫଳ ସଂଗ୍ରହ କରାଯାଏ। ତେଣୁ ଆମମାନଙ୍କର ଜୀବନରେ ଜୀତ ବୃକ୍ଷ ଜଳ, ଅଗ୍ନି ସଙ୍ଗେ ସଙ୍ଗେ ପବିତ୍ର ଆତ୍ମାଙ୍କର ପ୍ରତୀକ ଭାବରେ ବା ତୈଳ ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ପ୍ରିୟ ବନ୍ଧୁଗଣ, ତିନୋଟି କଥା କହି ମୁଁ ଶେଷ କରିବି। ମୋର ବକ୍ତବ୍ୟ ବହୁତ ଲମ୍ବା ହେଇଯିବାର ସମ୍ଭାବନା ରହିଛି। ଯେ ପ୍ରଥମେ ଆମେ ଜୀତ ବୃକ୍ଷ ପରି କମ୍ପିତ ହେବା, ଦୋହଲେଇ ହେବା। ଆମମାନଙ୍କୁ ହୁଏତ କମ୍ପିତ କରାଯିବ, ଆମେମାନେ ଆନ୍ଦୋଳିତ ହେବା ପ୍ରଭୁଙ୍କ ଶକ୍ତିରେ, ଆତ୍ମାଙ୍କ ସାହାଯ୍ୟରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜୀତ ବୃକ୍ଷକୁ ପ୍ରହାରିତ କରିବା ସଙ୍ଗେ ସଙ୍ଗେ ତାକୁ କ'ଣ କରାଯାଏ ନା, ଜୀତ ବୃକ୍ଷର ଫଳକୁ ପ୍ରହାରିତ କରିବା ସଙ୍ଗେ ସଙ୍ଗେ ତାକୁ ପେଷଣ କରାଯାଏ, ଛେଚି ଦିଆଯାଏ। ଆମମାନଙ୍କ ଜୀବନରେ ସେ ପ୍ରକାର ଜୀତ ବୃକ୍ଷ ପରି ଆମେମାନେ ହୁଏତ ପ୍ରହାରିତ ହେବା, ଆମେ ହୁଏତ ପେଷିତ ହେବା, ନିଷ୍ପେଷିତ ହେବା, କିନ୍ତୁ ଆମମାନଙ୍କର ସେଇ ଜୀବନ ଭିତରେ ଯେଉଁ ତୈଳ ବାହାରିବ, ତାହା ଅନେକଙ୍କର ମଙ୍ଗଳ ପାଇଁ ବ୍ୟବହୃତ ହେବ। ଜିଖରିୟ 4 ପର୍ବ 2ରୁ 3 ଯଦି ଆମେ ପାଠ କରିବା, ତାହେଲେ ଆମେ ଦେଖିବା ଦୁଇଟି ତୈଳ ବୃକ୍ଷ ବିଷୟରେ ଲେଖା ହେଉଛି। ଆଉ ଗୋଟିଏ ବୃକ୍ଷ ହୁଏତ ଯିହୋଶୂୟ ମହାଯାଜକକୁ ଏବଂ ଅନ୍ୟ ଗୋଟିଏ ବୃକ୍ଷ ହୁଏତ ଜିରୁବାବଲ ସେଇ ଶାସନକର୍ତ୍ତାକୁ ବୁଝାଉଛି। ସେମାନେ ଦୁଇ ଜଣ ତୈଳପୁତ୍ର, 4 ପର୍ବ ଆପଣମାନେ ପଢ଼ିବେ, ସେମାନେ କି ମନ୍ଦିରର ନିର୍ମାଣକାରୀ ଭାବରେ ସେମାନେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେଉଛନ୍ତି। ଏବଂ ସେଇ 4 ପର୍ବର 6 ପଦରେ ଲେଖାଯାଏ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆଜି ପ୍ରଭୁଙ୍କର ମନ୍ଦିର ହୁଏତ ଜାଗତିକ ଭାବରେ କାଠ, ପତର ଇତ୍ୟାଦିର ନିର୍ମିତ ମନ୍ଦିର ହୁଏତ ବାଧାପ୍ରାପ୍ତ ହୋଇଛି, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ମନ୍ଦିର ନିର୍ମାଣକାରୀ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେପରି ଆମେମାନେ ଅନ୍ୟମାନଙ୍କୁ ପ୍ରଭୁଙ୍କର ମନ୍ଦିର ମଧ୍ୟକୁ ଆଣିବା ଏବଂ ପ୍ରଭୁଙ୍କର ଜୀବନ୍ତ ମନ୍ଦିର ଆପଣା ଆପଣା ଶରୀରକୁ ମନ୍ଦିର ସଦୃଶ ପ୍ରଭୁଙ୍କଠାରେ ଉତ୍ସର୍ଗ କରିବା ଏବଂ ତାଙ୍କର ନିମନ୍ତେ ଆମେମାନେ ବ୍ୟବହୃତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାଇବେଲରେ 27 ଥର ବାଇବେଲରେ ଅଲିଭ ବୃକ୍ଷ ବିଷୟରେ ଲେଖାଯାଉଛି। ଆମର ଜୀବନରେ ବାରମ୍ବାର ବାରମ୍ବାର ପ୍ରଭୁ ଏଭଳି କାର୍ଯ୍ୟ କରି ଆମମାନଙ୍କୁ ତାଙ୍କର ମନ୍ଦିର ନିର୍ମାଣ ପାଇଁ ଚିରସ୍ଥାୟୀ ଭାବରେ, ଅନନ୍ତକାଳ ସ୍ଥାୟୀ ଭାବରେ ତାଙ୍କର ଦୟା ଉପରେ ନିର୍ଭର କରି ଚଳିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ, ଜୀତବୃକ୍ଷର ନ୍ୟାୟ ନୂତନ ନୂତନ ଜୀବନ ଦେଇ ଏବଂ ପ୍ରଭୁ, ଦୃଢ଼ସ୍ଥାୟୀ କରି ପ୍ରତିକୂଳ ପରିସ୍ଥିତିରେ ଦୃଢ଼ ହୋଇ ଆମମାନଙ୍କୁ ତୁମେ ତୁମରି ଗୌରବ ପାଇଁ, ତୁମର ରାଜ୍ୟ ଧାର୍ମିକତା ପାଇଁ, ତୁମରି ମନ୍ଦିର ନିର୍ମାଣ ପାଇଁ ବ୍ୟବହାର କର। ମୋତେ ପୁଣି ଶ୍ରୋତାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ଖ୍ରୀଷ୍ଟ ମଣ୍ଡଳୀରେ ମଧ୍ୟ ପ୍ରଭୁ, ଆମର ଦେଶରେ ଯେତେ ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନେ ଅଛନ୍ତି, ଏପରିକି ଶୋକାର୍ତ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ମହିମା ଗୌରବ ସବୁ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।